ଦେଶ ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷମାନେ ସେମାନଙ୍କ ଜୀବନକୁ ଉତ୍ସର୍ଗ କରି ଦେଶକୁ ସ୍ୱାଧୀନତା ଦେଲେ, ସେହି ପୂର୍ବସୂରୀଙ୍କୁ ଭାରତବାସୀ ତାଙ୍କ ହୃଦୟରେ ମନେ ରଖିବା ପାଇଁ ଏହି ମହାନ ଦିବସ ପାଳନ ହେଉଛି। ଏହି ଅବସରରେ ବଡ଼ଚଣା ବ୍ଲକ ସିହା ପଞ୍ଚାୟତରେ ସରପଞ୍ଚ ସୁଶ୍ରୀ ମିଶ୍ର ପଞ୍ଚାୟତବାସୀଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିଛନ୍ତି।
ସିହା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମ ପଞ୍ଚାୟତର ପ୍ରାୟ ଅଧିକ ଲୋକ ଏଠି ଏକାଠି ହୋଇଛନ୍ତି। ଆଉ ଆମର ପିଓ, ନାୟବ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର ଆଉ ସମସ୍ତ SHG group, MBK, ଆଉ ସ୍ଥାନୀୟ ବହୁତ ବୟୋବୃଦ୍ଧ ଲୋକ, ପିଲାମାନେ ମଧ୍ୟ ଏଠିକି ଆସିଛନ୍ତି। ଆଉ ତା ସହିତ ଆମର ଗୋଟେ ସ୍ୱଚ୍ଛତା ଅଭିଯାନ ଯେଉଁ ସରକାରଙ୍କର ଅଛି, ସେଥିପାଇଁ ମଧ୍ୟ ଜାଗରଣ ପାଇଁ ଆମର ପ୍ରୟାସ ଚାଲିଛି। ଆଜି ଗ୍ରାମ ସଭା ମଧ୍ୟ ମିଟିଂ ଅଛି। ଲୋକମାନେ ନିଜ ନିଜର ମତ ରଖିବେ, କାହାର କ'ଣ ମନ୍ତବ୍ୟ ଅଛି, ସବୁ ସେ ବିଷୟରେ ଆମେ ଆଲୋଚନା କରିବା।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କପିଳ ଚରଣ ସାମଲ, ନାୟବ ସରପଞ୍ଚ ଟୁକୁନା ରାଉଳ, ଏମ୍ବିକେ କବିତା ସାହୁ, ସିହା ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ରଶ୍ମିତା ବେହେରା, ସମ୍ପାଦିକା ମମତା ସିଂ, ଏସିଏମ୍ ଦେବେନ୍ଦ୍ର ସାହୁ ଓ ରବୀନ୍ଦ୍ର ସିଂଙ୍କ ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେନାପତି।
ଦର୍ପଣ ପଞ୍ଚାୟତ ପକ୍ଷରୁ।
ଏଇଟା ହେଉଛି ଭାରତବର୍ଷର ପବିତ୍ର 79ତମ ସ୍ୱାଧୀନତା ଦିବସ। ଦର୍ପଣ ଗ୍ରାମ ପଞ୍ଚାୟତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଦିବସଟିକୁ ଆମେ ମହା ସମାରୋହରେ ପାଳନ କରାଯାଉଛି। ଏବଂ ପ୍ରକୃତରେ ଏଠି ମୁଁ ଅନେକ ସମୟରେ ଉପଲବ୍ଧି କରିଛି, ଏ ପଞ୍ଚାୟତ ପ୍ରତି ଆମର ଯେଉଁ ଅଛି ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ କୁହନ୍ତୁ ବା ଯେଉଁ ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ସଚେତନ ଅଛନ୍ତି ମୁଁ ଉପଲବ୍ଧି କରେ। ଏବଂ ଭାରତବର୍ଷର ସ୍ୱାଧୀନତାକୁ ଯେଉଁମାନେ, ଯେଉଁ ମହାମାନବମାନେ ଏଠି ସ୍ୱାଧୀନତା ଦେଇଛନ୍ତି, ଆଜି ଦିବସରେ ସେମାନଙ୍କୁ ଆମେ ସ୍ମରଣ କରୁଛୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ବିଶେଷ କରି ଯେଉଁ ସେନା ଭାରତବର୍ଷର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିଛି, ସେମାନଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ। ଏବଂ ଭାରତବର୍ଷର ଯେଉଁ ମହାମାନବମାନେ ସ୍ୱାଧୀନତା ଦେଇଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ସ୍ୱରାଜ୍ୟ। ଯେଉଁଠି ଗାଁ ହସିଲେ ଦେଶ ହସିବ। ସେ ଗାଁର ଯଦି ପ୍ରକୃତ କାର୍ଯ୍ୟକ୍ରମ ବାବଦରେ ଲୋକମାନେ ସଚେତନ ହେବେ, ଆମେ ଯେଉଁମାନେ ଜନପ୍ରତିନିଧି ମଧ୍ୟ ଆମେ ସଚେତନ ହେବା, ନିଶ୍ଚିତ ଭାବରେ ସ୍ୱାଧୀନତାର ମୂଲ୍ୟ ତାକୁ ଆମେ ଉପଲବ୍ଧି କରିବା ବୋଲି ବିବେଚନା କରିବା। ମୁଁ ଶେଷରେ ମଧ୍ୟ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସେମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ସେମାନେ ସଚେତନ ରହି ଏ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ କଲେ ଆମେ ମଧ୍ୟ ସ୍ୱାଧୀନତାର ମୂଲ୍ୟକୁ ବୁଝିପାରିବା।
ସେହିପରି ଦର୍ପଣ ପଞ୍ଚାୟତ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ରଞ୍ଜନ କୁମାର ଦାସ ପତାକା ଉତ୍ତୋଳନ କରିଥିଲା ବେଳେ ଅତିଥି ଭାବରେ ଅନନ୍ତ ପ୍ରସାଦ ମହଲା, ପ୍ରାକ୍ତନ ସମିତି ସଭ୍ୟ ନିରଞ୍ଜନ ସେନାପତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦିନୀ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ। ଆଜି ସାମରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେଥିରେ ମଧ୍ୟ ଦର୍ପଣ ଗ୍ରାମ ପଞ୍ଚାୟତ ଅଛି। ଆମେ ଆଜି ନିଜକୁ ଗର୍ବ କରୁଛୁ ଭାରତୀୟ ବୋଲିକା। ସେଇ ପତାକାକୁ ସମ୍ମାନ ଦେବା ପାଇଁ ଯେଉଁ ବିଧିବିଧାନ ରହିଛି, ତ ସମସ୍ତେ ମାନିବୁ। ଯେପର୍ଯ୍ୟନ୍ତ ଜୀବନ ଆମର ରକ୍ତ ଅଛି ବା ଶ୍ୱାସ ଅଛି, ଆମେ ସେପର୍ଯ୍ୟନ୍ତ ଜାତୀୟ ପତାକା ସମ୍ମାନ ଦେବୁ। ଯଥେଷ୍ଟ ବଞ୍ଚିତ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ଓ ଏସ୍ସି କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।